ଆରେ ସାଙ୍ଗମାନେ, ନମସ୍କାର। ଆଉ ସମସ୍ତେ ସାଙ୍ଗମାନେ ସବୁ ରାଇଟ୍ ତ? ଆଜିକାର ସ୍ପେଶାଲ ଟପିକ ସବୁ ବ୍ରହ୍ମପୁର ବାସୀ ନବା ପାଇଁ, ଆଉ କାହା ପାଇଁ ନାହିଁ। ସମସ୍ତେ ଶୁଣ, ଆଜିକାର ସ୍ପେଶାଲ ଟପିକ ହଉଛି ବ୍ରହ୍ମପୁର ଲୋକମାନଙ୍କର ଫେଭରେଟ ଜାଗା କୋଉଟା ଜାଣିଛନ୍ତି? ବ୍ରହ୍ମପୁର ଲୋକ ତିନିଟା ଜିନିଷ କରିବାକୁ ବେଶୀ ଭଲ ଲାଗୁଛି। ଗୋଟେ ହେଲା ସକାଳୁ ଉଠି ପୁରୀ ଉପମା ଖାଇବା, ଦୁଇ ହେଲା ସନ୍ଧ୍ୟାବେଳେ ଯାଇ ଖଟି ପକେଇବା, ତିନି ହେଲା ସମସ୍ତଙ୍କର ଫେଭରେଟ ଜାଗା ଗୋଟେ ଜାଗାକୁ ଯିଆଡ଼େ ଯୁ, ମାସକୁ 5 ଥର, 10 ଥର, ଯେତେ ଥର ହଉଛୁ ଯିଆଡ଼େ ଯୁ, ସେଇଟା ଆମର ଫେଭରେଟ ଜାଗା ବା। ଏ ଆମର ତ 10 ମିନିଟର ଜାଗା ବା ଗୋପାଳପୁର। ଯାହା ହଉଛୁ ଗୋପାଳପୁର ଯିଆଡ଼େ ଯୁ, କାହାକୁ କିଛି କରିବାର ଅଛି, ଲଭ କରିବାର ଅଛି, ବ୍ରେକଅପ୍ କରିବାର ଅଛି, ଟୋକି ଥିଲେ ମିଶିବାର ଅଛି, ଖଟି ମାରିବାର ଅଛି, ମାଇଣ୍ଡ ଫ୍ରେଶ କରିବାର ଅଛି, ମୁହଁ ଶୁଖେଇବାର ଅଛି, ସେଇଟା ପାଇଁ ହେଲେ ଜୁ ଗୋପାଳପୁର ଏକା। ପାଣି ଦେଖିବାକୁ ତ ଜୁ। ଆଉ ଆମର ସେଇଟା ହଉଛି ଆମ ସବୁ ବ୍ରହ୍ମପୁର ବାସୀ ନୁହଁ, ପୁରା ହାର୍ଟ ସ୍ପେଶାଲ ଜାଗା ଗୋପାଳପୁର। ଯାହା କହୁଛ କୁହ, ତାର ମଜା ଅଲଗା ଅଲଗା ହଉଛି। ଯେତେ ଯାହା କହୁଛ କୁହ, ଗୋପାଳପୁର ପଳେଇ ଅଧଘଣ୍ଟା ବହି ପୁରା ମାଇଣ୍ଡ ଦୁନିଆ ଜାଗାର କଥା ସବୁ ବୁଝିବ, ମାଇଣ୍ଡ ପୁରା ରିଫ୍ରେଶ। ଆଉ ତାଠୁ ଭଲ ଜାଗା କୋଉଠି ଅଛି ବ୍ରହ୍ମପୁରରେ? କୋଉଠି ହେଲେ ନାହିଁ। ସେଥିପାଇଁ ଯିଏ ଯୋଉଠି ଅଛ, ଆଇଲେ ହେଲା ଗୋପାଳପୁର ଯିବାକୁ ଭୁଲିବନି ହେଲା, ଯିବ।